ଦେଖ କିଏ ଆସିଛି। ଏତେ ଗରମରେ କିଏ ବାହାରେ ବୁଲୁଛି ଭାଇ?
ଚାକର କବାଟ ଖୋଲିବାକୁ ଲାଗେ। ସାମ୍ନାରେ ଗାଁର କିଛି ଲୋକମାନେ ଛିଡ଼ା ହୋଇଥିଲେ। ମୋହନ ସବୁଠୁ ଆଗରେ ଥିଲା।
ସାହେବ, ଗାଁ ଲୋକେ ଭେଟିବାକୁ ଆସିଛନ୍ତି।
ଗାଁର ଲୋକେ? କଣ ସମସ୍ୟା ଅଛି ତାଙ୍କର? ଭିତରକୁ ଡାକ।
ଗାଁ ଲୋକମାନେ ଭିତରକୁ ଆସନ୍ତି। ଏସିର ଥଣ୍ଡା ପବନ ସେମାନଙ୍କର ଝାଳରେ ଓଦା ହୋଇଥିବା ଶରୀରକୁ ଛୁଏଁ, କିନ୍ତୁ ଠାକୁର ଆଗରେ ସେମାନଙ୍କର ବିବଶତା ପାଇଁ କୌଣସି ସହାନୁଭୂତି ନଥିଲା।
ଠାକୁର ସାହେବ, ଆମେମାନେ ବହୁତ ବଡ଼ ଅସୁବିଧାରେ ଅଛୁ। ଏ ବର୍ଷର ଗରମ ଅସହନୀୟ ହେଇଗଲାଣି।
ଏହି ଭୀଷଣ ଗରମରେ ଛଟପଟ ହେଉଛୁ। ଯଦି କିଛି ପଙ୍ଖା କିମ୍ବା କୁଲରର ବ୍ୟବସ୍ଥା ହେଇଯିବ, ତେବେ ବହୁତ ଆରାମ ମିଳିବ।
ଗରିବଙ୍କୁ ବି ଏବେ କୁଲର ଦରକାର? କଣ ଥଟ୍ଟା କରୁଛ?
ଠାକୁର ସାହେବ, ଆମେ ଜାଣିଛୁ ଯେ ଆମେ ଗରିବ, କିନ୍ତୁ କ'ଣ ମାନବିକତା ଦୃଷ୍ଟିରୁ ଆପଣ ଆମର ସାହାଯ୍ୟ କରିପାରିବେନି?
ଏ ମୋହନ, ତୁ ତ ସତରେ ମୂର୍ଖ। ଗରିବଙ୍କ ପରିଚୟ ଏହା ଯେ ସେମାନେ ସବୁବେଳେ ଦୁଃଖ ସହିବେ। ତୁମେ ସମସ୍ତେ ପରିଶ୍ରମ କରିବା ଲୋକ, ଗରମ ସହିବା ଅଭ୍ୟାସରେ ପକାଇ ଦିଅ। କିନ୍ତୁ ଠାକୁର ସାହେବ, ଆମର ଘରେ ବିଜୁଳି ନାହିଁ। ବିଜୁଳି? ଆରେ ତମେ ଦିନ ସାରା କେବଳ ଭିକ ମାଗିବାକୁ ଆସୁଛ। ପରିଶ୍ରମ କର, ପଇସା ରୋଜଗାର କର, ଆଉ ତାପରେ ଯାହା ଦରକାର କିଣୁ। ଏଠାରେ ମୋର ମହଲକୁ ତମ ପାଇଁ କିଛି ବି ଜାଗା ନାହିଁ।
ଗାଁ ଲୋକମାନେ ପରସ୍ପର ଆଡ଼କୁ ଦୁଃଖୀ ଦୃଷ୍ଟିରେ ଦେଖିବାକୁ ଲାଗନ୍ତି, କିନ୍ତୁ କିଏ କିଛି ମଧ୍ୟ କହିପାରେ ନାହିଁ। ମୋହନର ମୁଠା ଜୋର ହେଇଯାଏ, କିନ୍ତୁ ସେ ନିଜର ସ୍ୱର ଶାନ୍ତ ରଖିବାକୁ ଲାଗେ।
ଠିକ୍ ଅଛି ଠାକୁର ସାହେବ, ଆମେ ନିଜେ ଆମର ସାହାଯ୍ୟ କରିନେବୁ।
ଗାଁ ଲୋକମାନେ ନିରାଶ ଏବଂ ଅପମାନିତ ହୋଇ ସେଠାରୁ ଫେରିଯାଆନ୍ତି।
ଆମେ ପ୍ରଥମରୁ ହିଁ ଜାଣିଥିଲୁ ଯେ ଠାକୁର କିଛି ବି କରିବନି।
ନା, ଆମେ ହାର ମାନିବାନି। ଯଦି ଆମ ପାଖରେ ପଇସା ନାହିଁ ତେବେ କ'ଣ ହେଲା, ଆମ ପାଖରେ ବୁଦ୍ଧି ଆଉ ପରିଶ୍ରମ ଅଛି। ଆମେ ନିଜେ ଏହି ଗରମରୁ ବଞ୍ଚିବା ପାଇଁ ଉପାୟ ଖୋଜିନେବା।
ଗାଁ ଲୋକମାନେ ତାକୁ ଆଶ୍ଚର୍ଯ୍ୟର ସହିତ ଦେଖନ୍ତି। ଟାଣ ଖରାରେ ମୋହନ ଜମି ଉପରେ ବସି ରହି କିଛି ଭାବୁଥିଲା। ଗାଁର କିଛି ଲୋକମାନେ ମଧ୍ୟ ଆଖପାଖରେ ବସି ରହିଥିଲେ।
ଆମ ଭାଗ୍ୟରେ ତ କେବଳ ଦୁଃଖ ହିଁ ଲେଖା ଅଛି।
ନା ଦାଦା, ଆମେ ଯଦି ଚାହିଁବା ଆମର କୁଡ଼ିଆକୁ ଥଣ୍ଡା କରିପାରିବା। କେବଳ ଦେଶୀ ଯୋଗାଡ଼ କରିବାକୁ ପଡ଼ିବ।
ମୋହନ ବାଉଁଶୀ, ଖଜୁର ପତ୍ର ଏବଂ କାଠିକୁଟା ଏକାଠି କରିବାକୁ ଲାଗିଲା। ମୋହନ ଭାଇ, ଏ କ'ଣ କରିଚାଲିଛ?
ଦେଖ ଚମ୍ପା, ଏଇ ଯେଉଁ ଖଜୁର ପତ୍ର ଆଉ ଘାସ ଅଛି ନା, ୟାଠୁ ଏକ ଦେଶୀ କୁଲର ତିଆରି କରିବି।
ଆରେ, ଏଥିରେ ଥଣ୍ଡା କେମିତି ମିଳିବ?
ଦେଖ, ମୁଁ ୟାକୁ ଘରର ଝରକାରେ ଲଗାଇବି ଆଉ ୟା ଉପରେ ନିତି ପାଣି ଦେବି। ଯେବେ ପବନ ୟା ଭିତର ଦେଇ ଆସିବ ନା, ତେବେ ଥଣ୍ଡା ହେଇଯିବ। ଇଏ କୁଲରରୁ କମ୍ ହେବନି।
ଗାଁର କିଛି ଲୋକମାନେ ଆଶ୍ଚର୍ଯ୍ୟର ସହିତ ଦେଖନ୍ତି। ମୋହନ ତାକୁ କାନ୍ଥରେ ଲଗାଇଦିଏ ଆଉ ତା ଉପରେ ପାଣି ଫୋପାଡ଼ିବାକୁ ଲାଗେ। ଧୀରେ ଧୀରେ ଘର ଭିତରେ ଥଣ୍ଡା ଅନୁଭବ ହେବାକୁ ଲାଗିଲା। ସମସ୍ତେ ଖୁସି ହୋଇଯାଆନ୍ତି।
ଆରେ ବାଃ, ଏ ତ ସତରେ କମାଲ କରିଦେଲା।
ମୋହନ ଛାତ ଉପରେ ଚଢ଼ିଯାଇ ମାଟି ଏବଂ ଶୁଖିଲା ଘାସ ବିଛେଇ ଦିଏ। ଗାଁର କିଛି ଲୋକମାନେ ତଳେ ଛିଡ଼ା ହୋଇ ଦେଖନ୍ତି। ପୁଅ ମୋହନ, ଏ କ'ଣ କରୁଛୁ?
ଇଏ ଆମର ଛାତକୁ ଥଣ୍ଡା ରଖିବାର ଉପାୟ। ଯେବେ ସୂର୍ଯ୍ୟର କିରଣ ପଡ଼ିଥାଏ ତେବେ ଛାତ ଗରମ ହେଇଯାଇଥାଏ ଆଉ ଘର ଭିତରେ ବି ଗରମ ବଢ଼ିଯାଇଥାଏ। କିନ୍ତୁ ଯଦି ମୁଁ ମାଟି ଆଉ ଘାସର ପରତ ପକେଇବି ତେବେ ଇଏ ଖରାକୁ ଟାଣି ନେବ ଆଉ ଘର ଥଣ୍ଡା ରହିବ।
ମୋହନ ପୁରା ଛାତକୁ ମାଟି ଦ୍ୱାରା ଘୋଡ଼େଇ ଦିଏ। ସନ୍ଧ୍ୟାରେ ଯେବେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗନ୍ତି, ତେବେ ଘର ଭିତରେ ଥଣ୍ଡା ପବନ ଅନୁଭବ ହେବାକୁ ଲାଗେ। ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି। ମୋହନ ଗୋଟିଏ ବଡ଼ ମାଟିର ମାଠିଆ ରଖେ ଆଉ ତା ଉପରେ ଗୋଟିଏ କପଡ଼ା ବାନ୍ଧିଦିଏ। ଗାଁର କିଛି ଲୋକମାନେ ପାଖରେ ଛିଡ଼ା ହୋଇଥିଲେ। ଏବେ ଏହା କ'ଣ କରୁଛ ମୋହନ ଭାଇ?
ଦେଖ, ଏହା ହେଲା ମାଟିର ମାଠିଆ, ପାଣିକୁ ଥଣ୍ଡା ରଖିଥାଏ। ଯଦି ୟା ଉପରେ ମୁଁ କପଡ଼ା ଲଗେଇଦେବି ଆଉ ୟା ଓଦା କରୁଥିବି, ତେବେ ପବନ ୟାକୁ ବାଜି କରି ଥଣ୍ଡା ହେଇଯିବ। ଏହା ବି ଏକ ଦେଶୀ କୁଲର ଭଳି କାମ କରିବ।
ଦ୍ୱିପହରର ସମୟ ଥିଲା। ଗାଁର ଲୋକମାନେ ପିପଳି ଗଛ ତଳେ ଆସି ବସିଯାଆନ୍ତି। ଗଛର ଥଣ୍ଡା ପବନ ସମସ୍ତଙ୍କୁ ଆରାମ ଦେଇଥାଏ।
ଆରେ ବାଃ, ଏଠାରେ ତ ଆମ ଘରଠୁ ବି ବେଶୀ ଥଣ୍ଡା ଲାଗୁଛି।
ହଁ ଦାଦା, ଯେବେ ଘର ବହୁତ ଗରମ ହେଇଯିବ ତେବେ ଆମକୁ ଦିନରେ କିଛି ସମୟ ଏଠାରେ ବିତାଇବା ଦରକାର। ଏଥିରେ ଆମେ ଗରମରୁ ବଞ୍ଚିପାରିବା।
ମୋହନର ଘରର ଝରକାରେ ଓଦା ଚାଦର ଟଙ୍ଗା ହୋଇଥିଲା, ଯଦ୍ୱାରା ଭିତରକୁ ଥଣ୍ଡା ପବନ ଆସୁଥିଲା। ମୋହନ ଭାଇ, ଏ ଓଦା ଚାଦର କାହିଁକି ଟଙ୍ଗେଇଛ?
ଯେବେ ପବନ ଏ ଭିତରୁ ଦେଇ ଆସିବ ତେବେ ଥଣ୍ଡା ଲାଗିବ।
ଏଥିରେ ଘର ଭିତରର ଗରମ କମ୍ ହେଇଯିବ।
ଗାଁର ଲୋକମାନେ ଏହି ଉପାୟ ଆପଣେଇବାକୁ ଲାଗନ୍ତି। ଧୀରେ ଧୀରେ ପୂରା ଗାଁରେ ଥଣ୍ଡା ଅନୁଭବ ହେବାକୁ ଲାଗିଲା। ଗରମ ଚରମ ସୀମାରେ ଥିଲା। ସୂର୍ଯ୍ୟ ନିଆଁ ବର୍ଷା କରାଉଥିଲେ। ବଙ୍ଗଳା ଭିତରେ ଏସି ଏବଂ କୁଲର ବନ୍ଦ ହୋଇସାରିଥିଲା, କାରଣ ବିଜୁଳି ଚାଲିଯାଇଥିଲା। ଠାକୁର ଏବଂ ତାଙ୍କର ସ୍ତ୍ରୀ ରୁକ୍ମଣୀ ଏବଂ ଝିଅ ରଶ୍ମି ବିଚଳିତ ହୋଇ ଝାଳରେ ଜୁଡୁବୁଡୁ ହୋଇଯାଇଥିଲେ।
ଏଇ ବିଜୁଳି ବିନା କେଜାଣି କେବେ ଆସିବ। ବିନା ଏସି ଆଉ କୁଲରରେ ତ ବଞ୍ଚିବା କଠିନ ହେଇଗଲାଣି।
ଭିତରେ ବସି ମଧ୍ୟ ପାରୁନି। ପୁରା ଘର ଯେପରି ତନ୍ଦୁର ହେଇଯାଇଛି। ବାପା, ଗରମ ଯୋଗୁଁ ମୋର ତ ଦେହ ଖରାପ ହେବାକୁ ଲାଗିଲାଣି। ବହୁତ ବିଚଳିତ ଲାଗୁଛି।
ସାହେବ, ଏବେ ତ ଲାଗୁଛି ଗାଁର ଗରିବମାନଙ୍କ ଅବସ୍ଥା ଆମଠାରୁ ବି ଭଲ ହେଇଥିବ।
ବେକାର କଥା କହନା। ତାଙ୍କ ପାଖରେ କ'ଣ ବା ଅଛି ଗରମରୁ ବଞ୍ଚିବା ପାଇଁ?
ବାପା, କାହିଁକି ନା ଆମେ ମୋହନ ଘରକୁ ଯାଇ ଦେଖିବି ପ୍ରକୃତରେ ସେମାନେ ଏତେ ଭୟଙ୍କର ଗରମରେ କିପରି ରହୁଛନ୍ତି। ରଶ୍ମି ବଙ୍ଗଳାରୁ ବାହାରକୁ ବାହାରେ। ରାସ୍ତାରେ ଗରମ ପବନ ତାକୁ ବହୁତ ହଇରାଣ କରୁଥିଲା। ସେ ମୋହନର ଘରେ ପହଞ୍ଚିଯାଏ ଆଉ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଘର ଭିତରେ ଥଣ୍ଡା ପବନ ବହୁଥିଲା। ମାଟିର ମାଠିଆର ଥଣ୍ଡା ପାଣି ରଖାଯାଉଥିଲା। ଖଜୁର ଏବଂ ଘାସରେ ତିଆରି ଦେଶୀ କୁଲରରୁ ଥଣ୍ଡା ପବନ ବହୁଥିଲା। ମୋହନ ନିଜର ସ୍ତ୍ରୀ ଗୀତା ସହିତ ବସି ରହିଥିଲା। ଏହା କିପରି ହେଇପାରିବ? ଏଇଠି ତ ଏତେ ଥଣ୍ଡା ଲାଗୁଛି।
ଏସବୁ ଆମର ଦେଶୀ ଯୋଗାଡ଼ର କମାଲ।
କିନ୍ତୁ ବିନା ଏସି କୁଲରରେ ମଧ୍ୟ ଏତେ ଥଣ୍ଡା? ଆମେ ଖଜୁର ଏବଂ ଘାସର ଚାଦର ଲଗେଇଛୁ, ଯଦ୍ୱାରା ଥଣ୍ଡା ପବନ ଭିତରକୁ ଆସୁଛି। ଘରର ଛାତ ଉପରେ ମାଟି ଏବଂ ଘାସର ଲେପ ଲଗାଇଛୁ, ଯଦ୍ୱାରା ଗରମ ଭିତରକୁ ଆସୁନି। ଆଉ ଏଇ ଦେଖେ, ମାଟିର ମାଠିଆ, ଯେଉଁଥିରେ ସବୁବେଳେ ଥଣ୍ଡା ପାଣି ମିଳୁଛି। ମତେ ବିଶ୍ୱାସ ହିଁ ହେଉନାହିଁ। ଆମ ପାଖରେ ପଇସା ତ ବହୁତ ଅଛି, କିନ୍ତୁ ଏତେ ଆରାମ ତ ଆମକୁ ମଧ୍ୟ ମିଳୁନି। ରଶ୍ମି ଜଲ୍ଦି ଜଲ୍ଦି ବଙ୍ଗଳାକୁ ଫେରିଆସେ। ବଙ୍ଗଳାରେ ଠାକୁର ଝାଳରେ ଜୁଡୁବୁଡୁ ହୋଇ ବସି ରହିଥିଲା। ବାପା, ମୁଁ ମୋହନ ଘରକୁ ଯାଇଥିଲି। ସେଠି ତ ଏତେ ଥଣ୍ଡା ଥିଲା ଯେପରି ବର୍ଷା ହେଇଯାଇଛି।
କ'ଣ? ବିନା ଏସି ଆଉ କୁଲରରେ?
ହଁ ବାପା, ମୋହନ ଏବଂ ଗାଁ ଲୋକମାନେ ଦେଶୀ ଯୋଗାଡ଼ କରିଛନ୍ତି। ଖଜୁର ଏବଂ ଘାସର ଚାଦର, ମାଟିର ଛାତ ଆଉ ମାଠିଆ ବାଲା ଫ୍ରିଜ୍। ଆଉ ଆମେ ତ ବଙ୍ଗଳା ଭଳି ଘରେ ମଧ୍ୟ ଝାଳ ବୋହି ଚାଲିଛେ। ତାହେଲେ କଣ ଆମକୁ ମଧ୍ୟ କିଛି ଏପରି କରିବା ଉଚିତ?
ବୋଧହୁଏ ଆମେ ବହୁତ ବଡ଼ ଭୁଲ କରିଦେଇଛୁ। ଆମେ ସବୁବେଳେ ଭାବିଲୁ ଯେ ପଇସା ହିଁ ସବୁ କିଛି, କିନ୍ତୁ ଅସଲି ଜ୍ଞାନ ତ ଏହି ଗରିବଙ୍କ ପାଖରେ ଅଛି। ଯାଅ, ଗାଁବାଲାଙ୍କୁ ଡାକ। ମୋତେ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଗାଁର ଲୋକମାନେ ଏକାଠି ହୋଇ ବଙ୍ଗଳାକୁ ଆସନ୍ତି। ମୋହନ ମଧ୍ୟ ଆସେ।
ମୁଁ ଆପଣ ସମସ୍ତଙ୍କୁ ଭୁଲ ବୋଲି ଭାବୁଥିଲି। ମୋତେ ଲାଗୁଥିଲା ଯେ ଗରିବ କେବଳ କଷ୍ଟ ସହିବା ପାଇଁ ଜନ୍ମ ନେଇଛନ୍ତି, କିନ୍ତୁ ଆଜି ଆପଣମାନେ ଶିଖାଇଦେଲେ ଯେ ଅସଲି ଆରାମ ପଇସାରୁ ନୁହେଁ, କେବଳ ବୁଦ୍ଧିରେ ହିଁ ଆସିଥାଏ। ମୋତେ କ୍ଷମା କରିଦିଅନ୍ତୁ।
ଠାକୁର ସାହେବ, କ୍ଷମା ମାଗିବାଠୁ ବହୁତ ଭଲ ହେବ ଯେ ଆପଣ ଗାଁବାଲାଙ୍କ ସାହାଯ୍ୟ କରନ୍ତୁ।
ହଁ, ଏବେ ମୁଁ ବୁଝିସାରିଛି। ମୁଁ ଗାଁର ସବୁ ଘରରେ ଦେଶୀ ଯୋଗାଡ଼ରେ ଥଣ୍ଡା ବ୍ୟବସ୍ଥା କରିଦେବି, ଯଦ୍ୱାରା କିଏ ମଧ୍ୟ ଏଇ ଗରମରେ ହଇରାଣ ହେବେନି।
ମୋହନ ଏବଂ ଠାକୁର ପରସ୍ପର ଆଡ଼କୁ ଦେଖିବାକୁ ଲାଗନ୍ତି ଗୋଟିଏ ନୂଆ ବୁଦ୍ଧି ଏବଂ ସମ୍ମାନ ସହିତ।